Hey guys, I am Barsha. Welcome to my YouTube channel Natural Girl Barsha Life Story. ତ ଆପଣମାନେ ଭାବୁଥିବେ ନା ଆଜି ନ୍ୟୁ ଗେଟଅପ୍। ତ ଏ ହେଉଛି ଆମର ତିବ୍ବତିଆନ ମାନଙ୍କର ଗେଟଅପ୍ଟା, ଯୋଉଟା କି ମୁଁ ଆଜି ନିଜେ ପରିଧାନ କରିଛି, ଯୋଉଟା କି ଛୁପା କୁହନ୍ତି। ସୋ ଏଇଟା ପିନ୍ଧିକି ଆଜି ବହୁତ ଏକ୍ସାଇଟେଡ ବି ଅଛି। ଦେନ୍ ଆଜି ଆମେ ଆସିଥିଲୁ ଅନ୍ୟ ପାର୍ଟ ନେଇକି, ବଟ୍ ମୋର ୟୁଟ୍ୟୁବ ଚ୍ୟାନେଲଟା ଷ୍ଟାର୍ଟ କରିଦେଲି। ସୋ ଚାଲନ୍ତୁ, ଆଜିର ସବୁ ମଜାମସ୍ତି ଆଉ କଣ, ମୁଁ ତ ବାସ୍ ଖାଲି ପିନ୍ଧୁଛି, ଫଟୋ କ୍ଲିକ୍ କରିବି, ଭିଡ଼ିଓ ବନେଇବି, ଦେନ୍ ପୁଣି ପ୍ୟାକେଜ କରିକି ଘରକୁ ନେଇକି ପଳେଇବି। ତ ଆପଣମାନେ ଭାବୁଥିବେ ଯେ ହଳଦିଆ ମାନେ ଇଏଟା କଣ? ତ ଆମର ଯୋଉ ହିନ୍ଦୁ ପର୍ବରେ ଯୋଉ ଫୁଲମାଳା ରୁହେ, ଦେନ୍ ଆମର ଶୁଭ ଯୋଉ ରୁହେ, ଯାହା ବି କିଛି ଶୁଭ ରୁହେ, ତ ଏଇଟା ହଉଛି ତିବ୍ବତିଆନ ମାନଙ୍କର ସେଇ ଶୁଭରେ ତିଆରି ଯୋଉ ଠାକୁରଙ୍କୁ ଯୋଉ ଫୁଲମାଳା ଦିଅନ୍ତି, ସେଇ ଶୁଭର ଏଇଟା ଫୁଲମାଳ କୁହନ୍ତି। ଏଇଟା ବାହାଘରରେ ଏବଂ ବିଭିନ୍ନ ଶୁଭ କାମରେ ଲଗେଇଥାନ୍ତି ଏହି ତିବ୍ବତିଆନ ମାନେ। ତ ଆମେ ଆସିକି ବର୍ତ୍ତମାନ ସେଇ ଜିରାଙ୍ଗର ଆରପଟେ ଯୋଉ ଆମର ପଦ୍ମ ସମ୍ଭବ ସାଗର ଅଛି, ତ ସେଇଠି ଆମେ ଅଛୁ। ତ ଦେଖିପାରୁଥିବେ ବହୁତ ଗୁଡାଏ ମୂର୍ତ୍ତି ବି ଅଛି। ତ ଆଜିର ତ ଗେଟଅପ୍ ଟା ଯେହେତୁ ମୋର ଠିକ ଅଛି, ତ ଏହାର ଖୋଲା ପବନ ଏତେ ଭଲ ଲାଗେ, ଆଉ କଣ କହିବି। ମୌସମ ତ ଯେହେତୁ ବଦଳିଲାନି, ତ ଗରମ ଦିନ ବି ଆସିଲାଣି, ତ ଗରମ ଦିନରେ ଏଗୁଡା ପିନ୍ଧିବାକୁ ଯଦି ବାହାରି ଲାଗିବ, ଆଉ ଆପଣ କଣ କହିବେ, ଆପଣ ନିଜେ ପିନ୍ଧିବେ, ଫିଲ୍ କରିବେ, ତାପରେ ମତେ ଜଣେଇବେ ଗୋଟେ ଦିନ। ୟାର ପୋଜ କେମିତି ରହିଛି। ତ ଏଥିରେ ଜାମାରେ ଯେହେତୁ ମୁଁ ଯାହା ପିନ୍ଧିଛି, ତ ଏହାର ମାନେ ଏଇ ଯୋଉ ଚୁଡି, ଯାହାକୁ ମ୍ୟାଚିଂ କରିକି ଚୁଡି ଅଛି, ଦେନ୍ ଭେସଲେଟ ଅଛି, ଯୋଉଟା କି ଆମେ ଭେସଲେଟ କହୁ। ଦେନ୍ ଇଏ ହଉଛି ମାହି, ମାନେ ଆଜି ମୁଁ ପୁରା ଗେଟଅପ୍ ହେଇଯାଇଛି ତିବ୍ବତିଆନ ମାନଙ୍କ ଭଳି। ତ ମୁଁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡିଓଟି ଭଲ ଲାଗିଲା ତ ଲାଇକ୍ କରିବେ। ମାଲୋ ମାଇ ଡିୟର ସବସ୍କ୍ରାଇବର, ଦେଖିପାରୁଥିବେ ଏଇ ଜାମା ପିନ୍ଧିକି ମୁଁ ଚାଲି ମଧ୍ୟ ପାରୁନି, ଅଧା ରାସ୍ତା ଉଠେଇ ଉଠେଇ ଯିବାକୁ ପଡୁଛି।
ଗାଇଜ୍, ଆମର ଆଜି ଭିଡ଼ିଓ ଥିଲା, ମାନେ ଭିଡ଼ିଓ ସୁଟ୍ ଥିଲା ଆମର, ଯେଉଁଟାକି ନ୍ୟୁଜ୍ ପାଇଁ। ସୋ ସେଥିପାଇଁ ଏଇସବୁ ବେଶ ପୋଷାକ ଥିଲା ମୋର ଆଜି। ତ ଆମର ଭିଡ଼ିଓ ସୁଟ୍ଟା କେଉଁଠି ଥିଲା, ତ ଦେଖିଲେ ଲୋକେସନ୍ ସବୁ କେମିତି ଅଛି। ଆଜି ମୌସମ ପୁରା ଚେଞ୍ଜ। ସୋ ଚାଲନ୍ତୁ ବୁଲିବା, ଏନ୍ଜୟ କରିବା। ସୋ ଆଜି ଆମେ ବୁଲିବାକୁ ଆସିଛୁ ଏଇ ପାର୍କକୁ, ଯେଉଁଟାକି ପଦ୍ମସାଗର କୁହନ୍ତି। ସୋ ଏ ହେଉଛି ପଦ୍ମସାଗର ପାର୍କ। ସୋ ଆଜି ଆମେ କୁଆଡ଼େ ଆସିଥିଲୁ, ଦେନ୍ ଆମର ନ୍ୟୁଜ୍ ସବୁ ସୁଟ୍ ଥିଲା, ସୋ ସେଇ ସବୁ ସୁଟ୍ ସରିଲା। ଆଜି ମୋତେ ତିବ୍ବତିଆନ ମାନଙ୍କର ସେଇ ସବୁ ବେଶ ପୋଷାକ ପିନ୍ଧିକି ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି, ଯେହେତୁ ମୁଁ ବାହାର କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏଇ ଲୁକ୍ରେ ମୁଁ କେମିତି ଦେଖାଯାଉଛି, I mean ଏଇ ପୋଷାକରେ ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି, ତ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ସୋ ଦେଖିପାରୁଥିବେ ମୁଁ ଆସିକି ଅଛି ପଦ୍ମସାଗର ପାର୍କରେ। ଢେର ସାରା ତ ମସ୍ତି କରିବା ନିଶ୍ଚୟ। ତ ଏହାର ପ୍ରାକୃତିକ, ଆପଣ କ'ଣ କହିବି, ନ୍ୟାଚୁରାଲ୍ ଗର୍ଲ ବର୍ଷା ତ କେବଳ ଖାଲି ନ୍ୟାଚୁରାଲ୍ ଗୁଡ଼ା ହିଁ ବୁଲୁଛି। ତ ଇଏ ହେଉଛି ନ୍ୟାଚୁରାଲ୍। ସୋ ଥଣ୍ଡା ବି ମୋତେ ପ୍ରବଳ ହେଇଛି, ସେଥିପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ବନେଇନି। ତ କ'ଣ କହିବି, ଏତେ ସୁନ୍ଦର ପବନ ହେଉଛି ଯେ ମୋତେ ଏଇ ଜାଗା ଛାଡ଼ିକି ହିଁ ଯିବାକୁ ଇଚ୍ଛା ନାହିଁ। ସୋ ଆଜି ବହୁତ ଭିଡ଼ ନାହାନ୍ତି ପାର୍କରେ, ଆମେମାନେ ହିଁ ଅଛୁ। ତ ଚାଲନ୍ତୁ ଦେଖିବା। ଏଇଠି ସବୁ ଗଛ ଗୁଡ଼ା ସବୁ ଫ୍ରେଶ୍ ରହିବ କହିକି ପାଣି ପକା ଚାଲିଛି। ମାନେ ଏଇ ଖରାଦିନ ଆସିଲେ ହିଁ ପାଣି ପକାନ୍ତି ନା? ଆଚ୍ଛା, ମାନେ ତୁଳସୀ ଗଛ ଲାଗିଛି, ଦେନ୍ ବହୁତ ଗୁଡ଼ାଏ ଡିଜାଇନିଂ ଗଛ ଗୁଡ଼ା ବି ଲାଗିଛି।
ସୋ ଆପଣମାନେ ତ ଦେଖିଲେ, ଯେହେତୁ ମୁଁ ପୋଷାକ ବି ପିନ୍ଧିଛି, ସୋ ମତେ ବହୁତ ମାନେ ପ୍ରଶଂସା ବି କରିଛନ୍ତି ଯେ ମୁଁ ଏଇ ଡ୍ରେସରେ ବହୁତ ସୁନ୍ଦର ବି ଲାଗୁଛି। ତ ଆଜି ସେମାନଙ୍କ ସହିତ ଗୋଟେ ଗ୍ରୁପ ଫଟୋ ବି ହେଇଛି, ଦେନ୍ ଭିଡିଓ ବି ବନେଇଛି। ତ thank you, thank you, okay.
So vlog ଆମର ଏଠୁ ବନ୍ଦ ହେଇଯିବ। ଦେନ୍ ନେକ୍ସଟ ସବୁ ବ୍ଲଗ୍ ଦେଖିବା ପାଇଁ ନ୍ୟାଚୁରାଲ୍ ଗର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।